ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସେଥିପାଇଁ ଗାଁଠାରୁ ସହର ଏବେ ଚଳଚଞ୍ଚଳ ହୋଇ ଉଠିଛି। ସବୁଠାରେ ଆଜି ଖୁସିର ମାହୋଲ। ଆଜି ବିରାଜିବେ ବିଘ୍ନନାଶକ। ପ୍ରତିଟି ଶୁଭ କାର୍ଯ୍ୟରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବିଧି ଓ ପରମ୍ପରା ଅନୁସାରେ ଆଜି ଅଗ୍ରପୂଜ୍ୟଙ୍କୁ ସମସ୍ତେ ପୂଜା କରିଥାନ୍ତି। ସେଥିପାଇଁ ଆଜି ସକାଳୁ ତିଗିରିଆ ବ୍ଲକର ବିଭିନ୍ନ କ୍ଲବ ଓ ପୂଜା ମଣ୍ଡପ ଗୁଡ଼ିକ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ଧୂପ ଦୀପ ବାଜାରେ ଫାଟି ପଡ଼ୁଛି ସମସ୍ତ ପୂଜା ମଣ୍ଡପ। ବିଭିନ୍ନ ଢଙ୍ଗରେ ସଜେଇ ହୋଇଛି କ୍ଲବ ଓ ପୂଜା ମଣ୍ଡପ ଗୁଡ଼ିକ। ଏହି ଦୃଶ୍ୟ ହେଉଛି ତିଗିରିଆ ବ୍ଲକ ପାଞ୍ଚ ଗାଁର। ସବୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ତିଗିରିଆ ଅଞ୍ଚଳର ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ଅଗ୍ରପୂଜ୍ୟଙ୍କ ପୂଜା କରାଯାଇଛି। ସେହିପରି ତିଗିରିଆ ବ୍ଲକର ବିନ୍ଧାଣିମା, ନୂଆପାଟଣା ଓ ତିଗିରିଆରେ ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବରେ ପୂଜା ପାଉଛନ୍ତି ବିଘ୍ନରାଜ। ପୂଜାକୁ ଦୃଷ୍ଟିରେ ରଖି ସମସ୍ତ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଆଲୋକମାଳାରେ ସାଜସଜା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବାବାଙ୍କ ପୂଜାର୍ଚ୍ଚନା।
ପରିଚୟଟା ଦେଲ ଟିକେ।
ମୁଁ ହେଉଛି ମୃତ୍ୟୁଞ୍ଜୟ ପ୍ରଧାନ, ଦିଗ୍ବିଜୟ ଆସୋସିଏସନ୍ର ପ୍ରେସିଡେଣ୍ଟ। ତ ଆମର ହେଇଗଲା, ଆମର ଏଇଟା ହେଇଗଲା 8 ବର୍ଷ, 8 ବର୍ଷ ହେଇଗଲା ଆମର ପୂଜା ଏଇଟା। ଆଉ ମାନେ ଏଠି ଆମର ନିୟମ ଅଛି କି ମାନେ 12 ବର୍ଷ କରିବା ପାଇଁ। ଯଦି ସେ 12 ବର୍ଷ ପରେ ବି ସେ କରିବାକୁ ଚାହିଁବ, ତ ସେ କରି ବି ପାରିବ, କିଛି ଅସୁବିଧା ନାହିଁ। ଯଦି ତାଙ୍କ କ୍ଲବ୍ ପିଲା ଚାହିଁବେ କି କରିବା ପାଇଁ, ତ ସେ ଆଗକୁ କରିପାରିବେ। କିନ୍ତୁ ଆମର 8 ବର୍ଷ ହେଇଗଲା, ଆମେ ଆଉ 4 ବର୍ଷ କରିବୁ। ଯଦି ଆମର ଆଗକୁ ହେଲା, ତ ଆମେ ବି ଆଗକୁ ବି ଏଇ ଜିନିଷଟାକୁ ଆଗେଇକି ନେବୁ ବୋଲି ଭାବିଛୁ। ତ ଦେଖାଯାଉ ଆଗକୁ ଠାକୁରଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ। ତ ତାପରେ ଆଉ ଏଇଆ ଯେ ଆମର ଡେକୋରେସନ୍ ଆଉ ମୂର୍ତ୍ତି ଆମର ଏଇଥିରେ ଆମର ଟିକେ ଅଧିକା ଫୋକସ୍ ଆମର। ଆଉ ଭସାଣିରେ ବି ଅଛି, ବଟ୍ ଏତେ ଆମର ଅଧିକା ଫୋକସ୍ ଟିକେ ଆମର ଲୋକ ଯେମିତି ଦେଖିବେ, ଲୋକ ମାନେ ଆମର ଲୋକ ଯେତିକି ବି ଲୋକ ଆସୁଛନ୍ତି, ଆମେ ଚାହୁଁଛୁ କି ଆମର ଡେକୋରେସନ୍ଟାକୁ ଲୋକ ଟିକେ ଅଧିକ ଆଟ୍ରାକ୍ଟିଭ୍ ହେଇକି ଦେଖନ୍ତୁ, ଏମିତି ଅଧିକା ଆଟ୍ରାକ୍ସନ୍ଟା ଆମ ଉପରକୁ ଆସିବ। ଅଧିକା କ୍ଲବ୍ ଅପେକ୍ଷା ସମସ୍ତେ ଡେକୋରେସନ୍ କରୁଛନ୍ତି, କିଛି ଅସୁବିଧା ନାହିଁ। କିଏ ଭଲ କରୁଛି, କିଏ ଟିକେ ମାନେ ଯାହା ବି ଯେମିତି ଯିଏ କରୁଛନ୍ତି। ତ ଆମେ ଚାହୁଁଛୁ କି ଆମର ଡେକୋରେସନ୍ ମୂର୍ତ୍ତିରେ ଆମର ଲୋକ ଦେଖନ୍ତୁ। ଆଉ ଭସାଣି ତ ଏମିତି ସମସ୍ତେ କରୁଛନ୍ତି, ଭସାଣିଟା କିଛି ଅସୁବିଧା ନାହିଁ, ଭସାଣି ଯେମିତି ହେବା କଥା ସେ ହେବ। କିନ୍ତୁ ଏଇଆ ଯେ ଆମର ଏଇଆ ଯେ ଟିକେ ମୂର୍ତ୍ତି ଆଉ ଡେକୋରେସନ୍ ଉପରେ ଅଧିକା ଟିକେ ଫୋକସ୍ ରହୁଛି ଆମର। କିଛିଟା ରୂପା ଜିନିଷ ବି ଲାଗୁଛି ମୂର୍ତ୍ତିରେ, ଯେମିତିକି ଆମର ରୂପାର ଦାନ୍ତ ଲାଗୁଛି, ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଭିଜୁଆଲ୍ ନେଇଥିବେ ସେଥିରେ ରୂପାର ଦାନ୍ତ ଆମର ଲାଗିଛି। ଆଉ ଆମେ ଆଗକୁ ଆଗକୁ କିଛି ଜିନିଷ ବଢ଼େଇବୁ। ଆମେ ଭାବିଛୁ ନେକ୍ସଟ ଇୟର୍ କିଛି ମାନେ ଆମର ଶୁଣ୍ଢର, ଗଣେଶଙ୍କ ଶୁଣ୍ଢର ଯେଉଁ ପଟିଟା ସେଟା ବନେଇବୁ, ନହେଲେ ମୁକୁଟଟା ଟିକେ ବନେଇବାର ଟିକେ ପ୍ଲାନିଂ ଅଛି। ତ ଦେଖାଯାଉ ଠାକୁରଙ୍କ ଦୟାରୁ।
କେତେ ଖୁସି ଅଛନ୍ତି ଏଇ ଠାକୁରଙ୍କ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ନିହାତି। ପିଲା ବିନା ଖୁସିରେ ତ ଏତେ ଜିନିଷ ହେଇପାରିବନି କେବେ ନା। ମାନେ ଯଦି ଗୋଟେ କ୍ଲବ୍ ମାନେ ତାର ୟୁନିଟି ନଥିବ, ବିନା ୟୁନିଟିରେ ଏତେ ଜିନିଷ ହେଇପାରିବନି। ଆପଣ ନିଜେ ଦେଖିପାରୁଥିବେ, ମାନେ ଗୋଟେ କମିଟି ଆମର ଅଛି ଗାଁରେ, ସେ କମିଟିକୁ ନେଇକି ଏତେ ଜିନିଷ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଆଗକୁ ବି ଏଇଟା ଜିନିଷଟା ଚାଲିବ। ଠିକ୍ ଅଛି।
ପରିଚୟ ଦେଲ।
ହଁ, ପ୍ରଦ୍ୟୁମ୍ନ ଦାସ, ଆମର ପାଞ୍ଚଗାଁ ଗଣେଶ ପୂଜା କମିଟିର ସମନ୍ୱୟ କମିଟିର ସଭାପତି ରହିଛି। ବର୍ତ୍ତମାନ ଆମର ପାଞ୍ଚ ଗାଁରେ ଗଣେଶ ପୂଜା ଏଇଟା ଆମେ ପାଖାପାଖି 26 ବର୍ଷ ହେଇଗଲାଣି। ଆମେ ଯେତେବେଳେ ପଢ଼ୁଥିଲୁ ମ୍ୟାଟ୍ରିକ୍ 98 ମସିହାରୁ, ସେଇ ବର୍ଷଠୁ ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପିଢ଼ି ପରେ ପିଢ଼ି ଯେଉଁ ପିଲାମାନେ ମ୍ୟାଟ୍ରିକ୍ ପାସ୍ କରୁଛନ୍ତି, ସେମାନେ ଏହି ପର୍ବକୁ ପାଳନ କରୁଛନ୍ତି। ଆଜି ଏକ ଏହି ଉତ୍ସବ ମୁଖରିତ ପାଞ୍ଚ ଗାଁ ହେଇ ଉଠିଛି। ଆମେ ଆଶା କରିନଥିଲୁ ଯେ ଏମିତି ଗଣେଶ ପୂଜାଟି ଆମ ଗାଁରେ ହେବ ବୋଲି, କିନ୍ତୁ ଦିନକୁ ଦିନ ଏହା ଉନ୍ନତି କରୁଛି। ଯେଉଁମାନେ 12 ବର୍ଷ ପୂରଣ କରୁଛନ୍ତି, ସେମାନେ ରହିଯାଉଛନ୍ତି, କିନ୍ତୁ ସେମାନେ ଅନ୍ୟ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ସହଯୋଗ କରି ଯାତ୍ରାଟା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପାଦନ ହେବ, ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ବେଶୀ ଏମ୍ ରଖିଛୁ ଆମେ କେମିତି କୌଣସି ଝଗଡ଼ା ବାନ୍ତି ନ ହେଉ, ଗାଁର ବାହାର ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଯାତ୍ରାଟିକୁ ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ବହୁତ ପିଲାମାନେ ସ୍ୱେଚ୍ଛାସେବକ ଭାବରେ 12ଟି ଜାଗାରେ, ଆଜି ଆମର 12ଟି ମଣ୍ଡପରେ ମୂର୍ତ୍ତି ରହିଛି, 12ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ। ତେଣୁ ସବୁ ପିଲାମାନେ ଆଗଭର ହୋଇ ଉତ୍ସାହ ପୂର୍ବକ ସ୍ୱେଚ୍ଛାସେବକ ଭାବରେ କାର୍ଯ୍ୟ କରୁଛନ୍ତି, କେମିତି ଗାଡ଼ି ମଟର ଯିବ। ଏହା କଟକ ନରସିଂହପୁର ମୁଖ୍ୟ ରାସ୍ତାରେ ଅବସ୍ଥିତ ରହିଯାଉଛି। ତେଣୁ ରାସ୍ତା କେମିତି ଗାଡ଼ି ମଟର ଯିବ, ଲୋକମାନେ କେମିତି ଆସିବେ, ପାର୍କିଂ କେମିତି ରଖିବେ, ଆଉ ଦୋକାନ ବଜାର କେମିତି ଠିକ୍ ଭାବରେ ପଡ଼ିବ, ସମସ୍ତଙ୍କ ସୁବିଧା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯାତ୍ରାଟା କେମିତି ଭଲ ହେଉ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଗକୁ ଆଗକୁ ଆହୁରି ଉନ୍ନତି ହେବ ଏବଂ କିଛି କ୍ଲବ୍ ମାନେ ମଧ୍ୟ ରଖିଛନ୍ତି ଆମର ପ୍ରୋଗ୍ରାମ୍, କଲଚରାଲ୍ ପ୍ରୋଗ୍ରାମ୍। ତେଣୁ ତାକୁ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନର ସାହାଯ୍ୟ ନେଇଛୁ, ଅନ୍ୟାନ୍ୟ ସରକାରଙ୍କର ଆମେ ଯାହା ନୀତି ନିୟମ ଅଛି। ଆଜ୍ଞା, କ'ଣଟେ କହିଲେ? ହଁ, ମୁଖ୍ୟ ଆକର୍ଷଣ ହେଉଛି ଆମର କିଛି ଯେଉଁ ସମାଜ ଯେଉଁମାନେ ସବୁ କରୁଛନ୍ତି, ପ୍ରୋଗ୍ରାମ୍ ଯେଉଁ କରୁଛନ୍ତି, ସେମାନେ କିଛି କିଛି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ସମାଜ ସୁଧାରକମୂଳକ କାର୍ଯ୍ୟକ୍ରମ, ଏବଂ ପ୍ରତିବର୍ଷ କାହାକୁ କିଛି ମାନେ କିଛି ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା। ତା ସହିତ ପିଲାମାନେ ନିଜ ନିଜ ଖର୍ଚ୍ଚରେ, ଯେଉଁ କ୍ଲବ୍ର ପିଲାମାନେ, ସେମାନେ ନିଜ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ କିଛି ନା କିଛି ଗୋଟେ ନିଆରା ଢାଞ୍ଚା କରୁଛନ୍ତି। ଯେ ରାବଣ ପୋଡ଼ି ଆମର ଦଶହରା, ଗଣେଶ ପୂଜାଠୁ ଆମର ଦଶହରା ଅନୁକୂଳ ହୁଏ। ପାଞ୍ଚ ଗାଁରେ ଦଶହରା ମଧ୍ୟ ଗୋଟେ ପର୍ବ। ତେଣୁ ରାବଣ ପୋଡ଼ି ଗୋଟେ ସ୍ୱତନ୍ତ୍ର କ୍ଲବ୍ ରହିଛି। ସେମାନେ ମଧ୍ୟ ପିଲାମାନେ ଆଗଭର ହୋଇ ରାବଣ ପୋଡ଼ିକୁ ଆମ ଆଠଗଡ଼ରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଗଲା। ଏହାପରେ ପିଲାମାନେ ଲାଗି ପଡ଼ିବେ ଗଣେଶ ପୂଜା ପରଠୁ। ଏବଂ ଆମର ଗୋଟେ ପାଖାପାଖି 25-30 ଫୁଟର ଉଚ୍ଚାର ମୂର୍ତ୍ତି ହୁଏ, ରାବଣ ହୁଏ। ତେଣୁ ତାକୁ ଆମର ଅଗ୍ନି ସଂଯୋଗ କରି ଆମେ ତାକୁ ମଧ୍ୟ ଯଥା ସମ୍ଭବ ପାଳନ କରୁ।
ମୋ ନାଁ ନିରୋଦ କୁମାର ଦାସ ଶର୍ମା। ମୁଁ ଏଇ ପାଞ୍ଚ ଗାଁର ପୂଜକ। ଆଉ ଏଇ ଯେଉଁ ଆମର ଗଣେଶ ପୂଜା ଚାଲିଛି, ମୁଁ ସେଥିରେ ବି ପୂଜା କରେ। ଆଉ ଆମର 15ଟି ମୂର୍ତ୍ତି ଏଠି ଜାକଜମକରେ ପୂଜା ଚାଲିଛି। ବର୍ତ୍ତମାନ 25 ବର୍ଷ ପୁରିକି 26 ବର୍ଷ ଚାଲୁଅଛି। ଆଉ ଆମର 10 ଦିନ ବ୍ୟାପୀ ଏ ପୂଜା ଧୁମଧାମରେ ଚାଲିବ। ଆଉ ପ୍ରତ୍ୟେକ ଦିନ ମୀନା ବଜାରରେ ପ୍ରତ୍ୟେକ ଦିନ ଗହଳି ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାର ଆମର କେଉଁଠି ହେଉଛି ଇଏ ଜାକଜମକରେ ଫଙ୍କସନ୍ ସବୁ ଚାଲିଅଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ପୂଜାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମର ତିଗିରିଆ ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ପ୍ରଦାନ କରିଅଛି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।